ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୂର୍ଣ୍ଣ କରଇ। ଗାଳି ଦେଲେ ବି ଠାକୁର ସହିବେ। ଏ ମଣିଦାସଟି ଗାଳି ଦେଲା ନା ପ୍ରଭୁଙ୍କ ପାଖରେ, ପ୍ରଭୁ ସହିଲେ, କିନ୍ତୁ ଗର୍ବ ନ ସହଇ। ପ୍ରଭୁ କିନ୍ତୁ ଗର୍ବକୁ ସହିପାରିବେ ନାହିଁ। କାହା ଗର୍ବକୁ ଠାକୁର ସହିବେ ନାହିଁ, କାହା ଅହଙ୍କାରକୁ ସହିବେ ନାହିଁ। ଦେଖନ୍ତୁ, ମଣିଦାସ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ପ୍ରେମରେ କରିବାରୁ ପ୍ରଭୁ ସନ୍ତୁଷ୍ଟ ହେଇଗଲେ। ଆଉ ଯୋଉ ଲୋକ କୁହନ୍ତି ମୋ ନାମ ସଂକୀର୍ତ୍ତନକୁ ଆମେ ଯୋଉ ଦଳ କୀର୍ତ୍ତନିଆ, ଆମ ଗାଁ ଦଳ କୀର୍ତ୍ତନିଆ ଲୋକମାନେ ଯେମିତି ପସନ୍ଦ କରିବେ, ଆଉ କୋଉ ଦଳ କୀର୍ତ୍ତନିଆ ଅଛି ପସନ୍ଦ କରିବେ? କରିବେ ନାହିଁ। ମାନେ ଏମିତି ପରସ୍ପର ଭିତରେ ତାରତମ୍ୟ ଦେଖନ୍ତି। ବହୁତ ଲୋକ ଅଛନ୍ତି ଚାହାନ୍ତି ମୋ କୀର୍ତ୍ତନ ସମସ୍ତଙ୍କୁ ଭଲ ଲାଗୁ, କିନ୍ତୁ ପ୍ରକୃତରେ କୀର୍ତ୍ତନ, ହରିକଥା, ପ୍ରବଚନ ଇଏ କ'ଣ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଲୋକମାନଙ୍କୁ ଭଲ ଲାଗିଲା ଭଳି କାର୍ଯ୍ୟକ୍ରମ ତା ନୁହେଁ। ଯଦି ମହାପ୍ରଭୁ ଶାନ୍ତି ହେଇଯିବେ, ଯଦି ଭଗବାନ ଆନନ୍ଦ ହେଇଯିବେ, ତାହେଲେ ସମଗ୍ର ବିଶ୍ୱ ଆନନ୍ଦ ହେଇଯିବ, ସମସ୍ତେ ଆନନ୍ଦ ହେଇଯିବେ। ଯେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କୁ ଆନନ୍ଦ କରିପାରି ନାହିଁ, ସେ ପର୍ଯ୍ୟନ୍ତ ଭକ୍ତ କେହି ବି ଆନନ୍ଦ ହେଇପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କୁ ଆନନ୍ଦ କରିବାର ଅଛି। ଆଉ ଗର୍ବ ଥିଲେ ମହାପ୍ରଭୁ କ'ଣ କରିବେ? ସେ ଗର୍ବକୁ ଖର୍ବ କରିଦେବେ। କେମିତି? ଗୋଟେ ପୁରାଣ କାହିନୀ ମନେ ପଡ଼େ। ଗର୍ବ ଥିଲେ ମଣିଷର କ'ଣ ହୁଏ? ବହୁତ ହସ କଥା ମଧ୍ୟ। ଆଉ ଗର୍ବ ଥିଲେ ମଣିଷର କ'ଣ ହୁଏ? କ'ଣ ହୁଏ ଦେଖନ୍ତୁ ଉଦାହରଣ। ଜଣେ ଦେବତା, ଆମେ ତାଙ୍କୁ ସମସ୍ତେ ଆରାଧନା କରୁଛେ, ସମସ୍ତେ ପୂଜା କରୁଛେ, ଆଉ ଗୋଟିଏ ଯୁଗର ସେ ଦେବତା। ହୁଏତ କଳି ଯୁଗରେ ଆମେ ତାଙ୍କର ଭକ୍ତଙ୍କ ସ୍ୱରୂପରେ ବହୁତ ସେବା କରୁଛେ, ବହୁତ ପୂଜା କରୁଛେ, ବହୁତ ଅର୍ଚ୍ଚନା କରୁଛେ, ବହୁତ ବନ୍ଦନା କରୁଛେ। ସେ ପ୍ରଭୁ ହେଉଛନ୍ତି ସାକ୍ଷାତ ବାଲ ଗୋପାଳ ଭଗବାନ ଶ୍ରୀ କୃଷ୍ଣ। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର କଥା ଅତ୍ୟନ୍ତ ଅମୃତମୟ କଥା। ଭଗବାନ କୃଷ୍ଣଙ୍କର ସବୁ କିଛି ହେଉଛନ୍ତି ଅମୃତ। ଆମେ ଯାହା ବି କିଛି ଦେଖୁଛେ ସବୁ କିଛି ଅମୃତ ଭଗବାନ କୃଷ୍ଣଙ୍କର। କାହିଁକି? ତା କାରଣ ହେଲା ଭଗବାନ ନିଜେ ସାକ୍ଷାତ ଅମୃତ ସ୍ୱରୂପରେ ଆଉ ଆନନ୍ଦ ସ୍ୱରୂପରେ ହିଁ ପ୍ରକଟ ହେଇଛନ୍ତି। ଗତକାଲି ପୁରା ଗାଉଥିଲି, ତବ କଥାମୃତଙ୍କ ତବ ଗାଥାମୃତଂ ଭଜ ପରମାନନ୍ଦଂ ଭଜ ପରମାନନ୍ଦଂ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅଛନ୍ତି। ପ୍ରଭୁ କୃଷ୍ଣ କ'ଣ କଲେ ଦେଖିଲେ ତିନି ଜଣଙ୍କ ଭିତରେ ପ୍ରବଳ ଅହଙ୍କାର ଆସୁଛି। କିଏ କିଏ? ଜଣେ ହେଲେ ଗରୁଡ଼, ଜଣେ ହେଲେ ସତ୍ୟଭାମା, ଆଉ ଜଣେ ହେଉଛି ସୁଦର୍ଶନ ଚକ୍ର। ଏଇଠି ମଧ୍ୟ ଆପଣମାନଙ୍କର ଗୋଟେ ପ୍ରଶ୍ନ ମଧ୍ୟ କ୍ଲିୟର ହେଇଯାଇପାରିବ ଯେ ସୁଦର୍ଶନ ଚକ୍ର ତ ସବୁଠି ଚକ୍ରାକୃତିରେ ଏମିତି ବୁଲନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖରେ ସୁଦର୍ଶନ ଚକ୍ର ଏମିତି ଦଣ୍ଡ ହେଇକରି କାହିଁକି ଅଛନ୍ତି, ଦଣ୍ଡାକୃତିରେ କାହିଁକି ଅଛନ୍ତି? ଏହାର ମଧ୍ୟ ସମସ୍ୟାର ସମାଧାନ ଆପଣମାନଙ୍କ ପାଖରେ ହେଇଯିବ। ଆଉ ଗର୍ବ ଥିଲେ ମଣିଷର କ'ଣ ହୁଏ ମଧ୍ୟ ସମାଧାନ, ଏକାଥରେ ଦୁଇଟି ସମସ୍ୟାର ସମାଧାନ ହେଇଯିବ। ଗର୍ବ ଥିଲେ ମଣିଷର କ'ଣ ହୁଏ ଦେଖନ୍ତୁ, ଭଗବାନ କୃଷ୍ଣ ଅଛନ୍ତି ଦ୍ୱାରିକାରେ। ଏହି ସମୟରେ ପ୍ରଥମେ ଗର୍ବ କରୁଥିଲେ ଗରୁଡ଼। ଆରେ ପ୍ରଭୁ ଯଦି ରାକ୍ଷସମାନଙ୍କୁ ଦିବ୍ୟଗତି ପ୍ରଦାନ କରୁଛନ୍ତି, ଅସୁରମାନଙ୍କୁ ଦିବ୍ୟଗତି ପ୍ରଦାନ କରୁଛନ୍ତି, କାହା ପାଇଁ? ମୋରି ପାଇଁ। ପ୍ରଭୁ ମୋରି ପାଇଁ ହିଁ ରାକ୍ଷସମାନଙ୍କୁ ଅସୁରମାନଙ୍କୁ ଦିବ୍ୟଗତି ପ୍ରଦାନ କରୁଛନ୍ତି, ମାରୁଛନ୍ତି। ତେଣୁ ମୁଁ ସବୁଠୁ ହେଉଛି ପ୍ରଭୁଙ୍କର ଶ୍ରେଷ୍ଠ। ଗରୁଡ଼ ଗର୍ବ କଲେ ମୁଁ ହେଉଛି ସବୁଠୁ ଶ୍ରେଷ୍ଠ। ଯେତେବେଳେ ଗରୁଡ଼ ଗର୍ବ କଲେ ମୁଁ ସବୁଠୁ ଶ୍ରେଷ୍ଠ, ଗରୁଡ଼ଙ୍କ ପରେ ଆସିଲେ କିଏ? ସୁଦର୍ଶନ ଚକ୍ର। ପ୍ରଭୁ କହିଲେ, ପ୍ରଭୁ ଯେତିକି ରାକ୍ଷସ ମାରୁଛନ୍ତି ମୋତେ ବ୍ୟବହାର କରିକି ମାରୁଛନ୍ତି ନା, ଆଉ ଚକ୍ର ପେଶି ନକ୍ର ରାଶି, ଆଉ ମୁଁ ସବୁଠୁ ମୁଖ୍ୟ। ସତ୍ୟଭାମା କହିଲେ, ଅଷ୍ଟପାଟ ବଂଶଟା ଆରମ୍ଭ କରି ପ୍ରଭୁଙ୍କର ଯେତିକି ଭକ୍ତ, ପ୍ରଭୁ ମୋତେ ଯେତିକି ଭଲ ପାଉଛନ୍ତି ଆଉ କ'ଣ କାହାକୁ ଭଲ ପାଉଛନ୍ତି? ମୁହୂର୍ତ୍ତେ ମଧ୍ୟ ପ୍ରଭୁ ଛାଡ଼ିକି ମୋତେ ରହିପାରୁନାହାନ୍ତି, ପ୍ରଭୁ ମୋତେ ବହୁତ ଭଲ ପାଉଛନ୍ତି। ଉଭୟ ତିନି ଜଣ ଗର୍ବ କଲେ। ଏଇ ସମୟରେ ପ୍ରଭୁ କ'ଣ କଲେ? ଗରୁଡ଼କୁ କହିଲେ, ଆଚ୍ଛା ଗରୁଡ଼, ଆମର ଯୋଉ ପୁଷ୍ପ ଉଦ୍ୟାନରେ ଗୋଟିଏ ମାଙ୍କଡ଼ଟିଏ ଆସି ସବୁ ଗଛ ପଛ ସବୁ ନଷ୍ଟ କରୁଛି, ଫଳ ଫଳ ଖାଇଦଉଛି, ତମେ ଗୋଟେ କାମ କର, ତମେ ଯାଅ, ତାର କିଛି ଉଚିତ ବ୍ୟବସ୍ଥା କର। ଗରୁଡ଼ କହିଲେ, ଯଥା ଆଜ୍ଞା ଭଗବାନ। କହିଗଲେ ହନୁମାନ ସେଇଠି ସେଇଟା ସାକ୍ଷାତ ମାଙ୍କଡ଼ ଯିଏ ଥାନ୍ତି ସେଇଟା ସାକ୍ଷାତ ହନୁମନ୍ତ ଲାଲ। ଏଇ ହନୁମାନ ଯୋଉ ଅଛନ୍ତି ସେ ହନୁମନ୍ତ ଲାଲ ମହାରାଜ। ହନୁମାନ ସେଇଠି କ'ଣ କରୁଛନ୍ତି? ଫଳ ଖାଉଛନ୍ତି, ଗଛକୁ ମଧ୍ୟ ଭାଙ୍ଗି ଦଉଛନ୍ତି। ଗରୁଡ଼ କହିଲେ, ଏଇ ତୁ କ'ଣ କରୁଛୁ? ଆଉ ମୁଁ କ'ଣ କରୁଛି? ଗଛକୁ ତମେ ଦେଖିପାରୁନ, ଗଛ ଭାଙ୍ଗୁଛି, ଫଳ ଖାଉଛି। ନା ଏଇ ତୁ ଜାଣିନୁ ଇଏ କାହା ଉଦ୍ୟାନ? ତୁ ଜାଣିନୁ ନା କାହା ଉଦ୍ୟାନ? ନା ହେଉଛି ଦ୍ୱାରିକାଧୀଶଙ୍କ ଉଦ୍ୟାନ। ହନୁମାନ କହିଲେ, ଯା ମ, ମୁଁ ଦେଖିଛି କେତେ ଦ୍ୱାରିକାଧୀଶଙ୍କ ଉଦ୍ୟାନ, ଆସିକି ମତେ ଡରଉଛ, ଭୟଭୀତ କରୁଛ। ଗରୁଡ଼ କହିଲେ, ତୋତେ ଭଲରେ ଭଲରେ କହୁଛି, ଜମା ସେ ବ୍ୟବସ୍ଥା କରୁନା, ନହେଲେ ଭଗବାନ ତ ଅବସ୍ଥା ଖରାପ କରିଦେବେ, ଦେଖିବା ମୋର କିଏ କ'ଣ କରିବେ। ହନୁମାନ କହୁଛନ୍ତି। ଗରୁଡ଼ ଛାଡୁନାହାନ୍ତି, ହନୁମାନ ଛାଡୁନାହାନ୍ତି। ହନୁମାନ ତ ନିଜେ ଅଷ୍ଟସିଦ୍ଧି ନବନିଧିକେ ଦାତା।
ହନୁମାନ ହେଲେ ବାନର ଶକ୍ତିଶାଳୀ ସବୁଠାରୁ, ରାମଙ୍କଠୁ ମଧ୍ୟ ଅଧିକ ଶକ୍ତି ହନୁମାନଙ୍କ ପାଖରେ ଥିଲା। ରାମ ଯେତେବେଳେ ଗଲେ ଲଙ୍କାକୁ ସେତୁବନ୍ଧ ନିର୍ମାଣ କରିଗଲେ, ହନୁମାନ ସାତ ସମୁଦ୍ର ଡେଇଁକି ପାର କରିଗଲେ ନା। ହନୁମାନ ଅଧିକ ଶକ୍ତିଶାଳୀ। ସେଥିପାଇଁ ଶ୍ରୀ ହନୁମନ୍ତ ଲାଲ ମହାରାଜ ଗରୁଡ଼କୁ ବେଶୀ କିଛି କରୁନାହାନ୍ତି। ଯେତେବେଳେ ଗରୁଡ଼ ବେଶୀ ହନୁମାନଙ୍କ ପାଖରେ ନିଜର କଥାକୁ ଉପସ୍ଥାପନା କଲେ, ଏଇ ସମୟରେ ଗରୁଡ଼କୁ ନେଇକି ହନୁମାନ 7 ଯୋଜନ ପାର କରିଦେଲେ। ହନୁମାନ ନିଜେ ସମୁଦ୍ର ଭିତରେ ପଡ଼ିଗଲେ। ସମୁଦ୍ର ଭିତରେ ପଡ଼ିକିରି ଦେଖୁଛନ୍ତି ଆଉ ଡେଣା ନାହିଁ, ଡେଣା ପୁରା ପଡ଼ି ଯାଇଛି। ଆରେ ମତେ ଆଉ କିଏ ଦେଖିନାହାନ୍ତି ତ? ଗରୁଡ଼ କହୁଛନ୍ତି ମୁଁ ଯୋଉ ସମୁଦ୍ର ଭିତରେ ବୁଡ଼ିଗଲି ମତେ କିଏ ଦେଖିନାହାନ୍ତି ତ? ଯାଉ ଭଲ ଦଶା, କିଏ ଦେଖିନାହାନ୍ତି। 3 ଟଙ୍କା ପାଣି ପିଇ ସାରିଲା ପରେ କହୁଛନ୍ତି ଯାଉ ମତେ କିଏ ଦେଖିନାହାନ୍ତି। ଗରୁଡ଼ ସାଙ୍ଗେ ସାଙ୍ଗେ ଉଠିଗଲେ, ପୁଣି ଗଲେ ପ୍ରଭୁଙ୍କ ପାଖକୁ, ଭଗବାନଙ୍କ ପାଖକୁ। ଭଗବାନ ଦେଖିଦେଲେ ଇଏ କାମ ନୁହେଁ, ଆଗ ଗର୍ବ ଖର୍ବ ହେଇଗଲା। ଦ୍ୱିତୀୟ କଥା ପ୍ରଭୁ ପୁଣି ଗରୁଡ଼କୁ ପଠେଇଲେ, କହିଲେ ଗରୁଡ଼ ତମେ ଯାଅ, କୁହ ଯେ ତମକୁ ପ୍ରଭୁ ରାମ ଖୋଜୁଛନ୍ତି। ହଉ ଠିକ ଅଛି, ମୁଁ ଯାଉଛି, କହୁଛି ପ୍ରଭୁ ରାମ ଖୋଜୁଛନ୍ତି। ଗରୁଡ଼ ପହଞ୍ଚିଗଲେ, କହିଲେ ତମକୁ ପ୍ରଭୁ ରାମ ଖୋଜୁଛନ୍ତି ନା? କଣ ରାମ? ନା ଠିକ ଅଛି, ରାମ ଖୋଜୁଛନ୍ତି। ଏତିକି ସମୟରେ ପ୍ରଭୁ କଣ କଲେ, ଯୋଉ ଚକ୍ର ମଧ୍ୟ ଗର୍ବ କରୁଥିଲେ ମୁଁ ଯେ ସବୁଠୁ ପ୍ରଭୁଙ୍କର ବଡ଼ ଭକ୍ତ, ସୁଦର୍ଶନ ଚକ୍ରକୁ ପ୍ରଭୁ ଦ୍ୱାରପାଳ କରିକି ଛିଡ଼ା କରିଦେଇଛନ୍ତି। ପ୍ରଭୁ ଗରୁଡ଼କୁ ପଠେଇଛନ୍ତି, ହନୁମନ୍ତ ଲାଲ ମହାରାଜ ଆସୁଛନ୍ତି। ଆସିଲା ବେଳକୁ ବାଟରେ ଅଛନ୍ତି କିଏ? ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଥିଲା ଅବସ୍ଥାରେ ସୁଦର୍ଶନ ଚକ୍ର ମହାରାଜଙ୍କୁ ଦର୍ଶନ କରୁଛନ୍ତି ହନୁମାନ। କହିଲେ ବାଟ ଛାଡ଼, ହନୁମାନ କହିଲେ ବାଟ ଛାଡ଼। ସୁଦର୍ଶନ ଚକ୍ର କହିଲେ ମତେ ପ୍ରଭୁ ମନା କରିଛନ୍ତି କାହାକୁ ଛାଡ଼ିବାକୁ, ମୁଁ ତମକୁ କେମିତି ଛାଡ଼ିବି? ମତେ ପ୍ରଭୁ ମନା କରିଛନ୍ତି କାହାକୁ ତମେ ଛାଡ଼ିବ ନାହିଁ, ମତେ ଭଗବାନ ମନା କରିଛନ୍ତି କାହାକୁ ଛାଡ଼ିବନି, ମୁଁ ତମକୁ କେମିତି ଛାଡ଼ିବି? ଠିକ ଅଛି, ଛାଡ଼ିବନି ତ? ନା ଛାଡ଼ିବିନି। ଏଇ ସମୟରେ ହନୁମନ୍ତଲାଲ ମହାରାଜ କଣ କଲେ, ସୁଦର୍ଶନ ଚକ୍ରକୁ ନିଜ ହାତକୁ ଆଣି ନିଜ କଲରେ ଜାକିଦେଲେ। ବୋଲେ ହନୁମନ୍ତଲାଲ ମହାରାଜ କି। ସୁଦର୍ଶନ ଚକ୍ରକୁ ନିଜେ ଏମିତି ତାଙ୍କ ହାତ ମୁଠାକୁ ଆଣି ଏମିତି ଧରି କଳରେ ନେଇକି ଜାକିଦେଲେ। ଏଇ ସମୟରେ ଗଲାବେଳକୁ ପ୍ରଭୁ ରାମ ଅଛନ୍ତି। ରାମ ସତ୍ୟଭାମାକୁ ମଧ୍ୟ କହୁଛନ୍ତି ତମେ ଟିକେ ସୀତା ବେଶକୁ ଧର, ଏ ବେଶକୁ ଧର ନା, ସୀତା ବେଶକୁ ଧର। ହଉ ଠିକ ଅଛି। ଭଗବାନ କୃଷ୍ଣ ଅଛନ୍ତି, ପାଖରେ ମା ସତ୍ୟଭାମା ଅଛନ୍ତି। ହନୁମାନ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କଲେ। ଏଇ ସମୟରେ ପ୍ରଭୁ କହିଲେ ଆଚ୍ଛା ତମେ ଆସିଲା ବେଳକୁ ବାଟରେ କିଛି ଅସୁବିଧା ହେଇନି ତ, ହଇରାଣ କିଛି ପଡ଼ିନ ତ? ନା ନା ଆଜ୍ଞା, ସେ ଆପଣଙ୍କର ଯୋଉ ଦ୍ୱାରପାଳ ଯୋଉ ସୁଦର୍ଶନ ଚକ୍ର, ସେ କଣ ଏମିତି ଗୋଟେ ଘିରି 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 ବୁଲୁଥିଲେ, ଆଉ ମତେ କହିଲେ ଯେ ତମେ ଯାଇପାରିବନି, ପ୍ରଭୁ କଣ ଗୁପ୍ତ ମନ୍ତ୍ରଣା କରୁଛନ୍ତି, ତମେ ଯାଇପାରିବ ନାହିଁ। ତମେ ତାର କଣ କଲ? ନା ବେଶୀ କିଛି କରିନି ଆଜ୍ଞା। ସାଙ୍ଗେ ସାଙ୍ଗେ ହନୁମାନ କଣ କଲେ, ଯେମିତି ପାଟିରେ ଜାକିଥିଲେ ଛୋଟ ଛୁଆ ଯେମିତି ଚକୋଲେଟ ପାଟିରେ ଜାକିଥାନ୍ତି ପୁଣି କାଢି ଦିଅନ୍ତି, ସେମିତି କଣ କଲେ, ହନୁମନ୍ତ ଲାଲ ମହାରାଜ କଳରେ ଜାକିଥିଲେ ସୁଦର୍ଶନ ଚକ୍ରକୁ ସାଙ୍ଗେ ସାଙ୍ଗେ ହାତରେ ଏମିତି ଦେଖେଇଦେଲେ, କହିଲେ ଦେଖନ୍ତୁ ପ୍ରଭୁ ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ସାଙ୍ଗେ ସାଙ୍ଗେ ଛିଡ଼ା ହେଇଗଲେ, ପ୍ରଭୁଙ୍କ ପାଖରେ ଗୋଡ଼ ତଳେ ପଡ଼ିଲେ, ପ୍ରଭୁ ଦୟାକରି ମତେ ଚକ୍ରାକୃତିରୁ ଆପଣ ଟିକେ ରକ୍ଷା ଦିଅନ୍ତୁ। କାହିଁକି ନା ମୁଁ ଏ ଚକ୍ରାକୃତି ଅଛି ବୋଲି ମତେ ଆଣିକି ସେ ଗିଳିଦେଲେ, ଗିଳି ତ ନାହାନ୍ତି, ପାଟିରେ କଳରେ ପଶେଇ ଦେଇଛନ୍ତି। ତେଣୁ ଯଦି ଆପଣ ମତେ କୃପା କରି କରୁଣା କରି ଆଶୀର୍ବାଦ କରି ମତେ ଟିକେ ଆଉ ଗୋଟିଏ ରୂପକୁ ପ୍ରଦାନ କରିପାରନ୍ତେ, ତାହେଲେ ମୁଁ ଆପଣଙ୍କ ପାଖରେ ଆନନ୍ଦ ହୁଅନ୍ତି। ଏହି ସମୟରେ ପ୍ରଭୁ କହିଲେ ଠିକ ଅଛି, ତୁ ସିନା ଚକ୍ର ହେଇକି ଘିରି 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 ବୁଲୁଥିଲୁ ବୋଲି ସିନା ତତେ ପାଟିରେ ପୁରେଇ ଦେଲେ କିଏ? ହନୁମନ୍ତଲାଲ ମହାରାଜ। ତୁ ଗୋଟିଏ କାମ କର, ତତେ ଆଜିଠୁ ମୁଁ ବର ଦେଲି, ତୁ ଗୋଟେ ଦଣ୍ଡ ହେଇଯା। ଦଣ୍ଡ ଭଳିଆ ଏତେ ବଡ଼ ଦଣ୍ଡ, ଆଉ ଦଣ୍ଡକୁ କିଏ ପାଟିରେ ପୁରେଇବେ? କିଏ ଆଉ ପୁରେଇ ପାରିବେ ନାହିଁ। ତୁ ବର୍ତ୍ତମାନ ଦଣ୍ଡ ରୂପକୁ ଧାରଣ କର। ତ ସାକ୍ଷାତ ସୁଦର୍ଶନ ମହାରାଜ ଏଠି ବିରାଜମାନ କରିଛନ୍ତି। ଏପଟେ ହନୁମନ୍ତଲାଲ ମହାରାଜ କହୁଛନ୍ତି ପ୍ରଭୁ ଆପଣ ତ ଅଛନ୍ତି ଅଛନ୍ତି, ଚାକରାଣୀ କାହିଁକି ପାଖରେ ବସେଇଛନ୍ତି? ସତ୍ୟଭାମା ଅଛନ୍ତି, ପ୍ରଭୁ ଆପଣ ତ ବସୁଛନ୍ତି ବସୁଛନ୍ତି, କିନ୍ତୁ ଆପଣ ଏଇ ଚାକରାଣୀକୁ କାହିଁକି ପାଖରେ ବସୁଛନ୍ତି? ସତ୍ୟଭାମା ଯେତିକି ଗର୍ବ କରୁଥିଲେ ପ୍ରଭୁ ମତେ ଅଧିକ ଭଲ ପାଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡ ତଳକୁ ନଇଗଲା। ଆରେ ଦେଖିଲୁ କଣ କହିବୁ, ପ୍ରଭୁ ୟାକୁ ଅଧିକ ଭଲ ପାଉଛନ୍ତି, ମୁଁ ଭାବୁଛି ପ୍ରଭୁ ବୋଧେ ମତେ ଭଲ ପାଉଛନ୍ତି। ଦେଖିଲା ବେଳକୁ ଇଏ ସାଧାରଣ ମାତ୍ର ଗୋଟିଏ ମାଙ୍କଡ଼, ଗୋଟିଏ ବାନର, ସିଏ କହୁଛନ୍ତି ଯେ ପ୍ରଭୁ ଆପଣ ତ ଅଛନ୍ତି ଅଛନ୍ତି, ଏ ଚାକରାଣୀକୁ କାହିଁକି ପାଖରେ ବସେଇଛନ୍ତି? ନା ହଉ ତାହେଲେ ଠିକ ଅଛି। ଏବେଠୁ ତିନି ଜଣଙ୍କ ଗର୍ବ ଖର୍ବ ହେଇଗଲା। କାହାର କାହାର? ସତ୍ୟଭାମା, ସୁଦର୍ଶନ ଚକ୍ର ଏବଂ ଗରୁଡ଼। ତିନି ଜଣଙ୍କ ଗର୍ବ ଖର୍ବ ହେଇଗଲା। ତିନି ଜଣ କହିଲେ ଆଜି ଆମେ ଗର୍ବ କରୁଥିଲୁ, ଆମେ ଅହଙ୍କାର କରୁଥିଲୁ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ମନ୍ୟତେ, ମୁଁ ତ ନଥିଲେ କିଛି ହବନି। ଆମେ ଯୋଉ ଗର୍ବ କରୁଥିଲୁ ମୁଁ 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 ମୋର ମୋର, ସବୁ ତୋର ନୁହେଁ ରେ। ମୋର ଗୁରୁଦେବ ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ସୁନ୍ଦର ଭଜନରେ ବୁଝେଇ କହୁଛନ୍ତି, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ମୁଁ
କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
କିଛି ନୁହେଁ, ମୁଁ କିଛି ନୁହେଁ।
ପ୍ରକୃତିରେ ଦେଖିବାକୁ ଗଲେ
କରାଉଛି, ଯିଏ କରି କରାଉଛି
ସବୁ ସିଏ।
କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।